ନମସ୍କାର। ଟପ୍ ନକ୍ସଲ ଲିଡର ହିଡମାର ମୃତ୍ୟୁ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେଉଁଭଳି ପରିସ୍ଥିତିରେ ଏହି ନକ୍ସଲ ଲିଡରକୁ ସୁରକ୍ଷାକର୍ମୀମାନେ ଠାବ କରିପାରିଲେ ଏବଂ ସୁରକ୍ଷାକର୍ମୀଙ୍କର ଗୁଳିରେ ହିଡମାର ମୃତ୍ୟୁ ଘଟିଲା, ଏ ଘଟଣାକୁ ନେଇକି ପ୍ରମୁଖ ଗଣମାଧ୍ୟମରେ ଏବେ ବି ଚର୍ଚ୍ଚା ଜାରି ରହିଛି। ହିଡମାର ମୃତ୍ୟୁ ପରେ ଯେଉଁ ପ୍ରକାର ଆଭିମୁଖ୍ୟଟିଏ ସାମ୍ନାକୁ ଆସୁଛି, କେନ୍ଦ୍ର ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ ନକ୍ସଲବାଦ ବିରୋଧରେ, ଏ ଆଭିମୁଖ୍ୟଟି କ'ଣ ସଂକେତ ଦେଉଛି ଯେ ଯାହା ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିଲା 2026 ମାର୍ଚ୍ଚ ଶେଷ ସୁଦ୍ଧା ନକ୍ସଲ ସାମ୍ରାଜ୍ୟର ମୂଳୋତ୍ପାଟନ କରାଯିବ, ଇଏ ତାର ଏକ ଆଭାସ ନୁହେଁ ତ? ୟାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତବର୍ଷର 7-8ଟି ରାଜ୍ୟରେ ଏପର୍ଯ୍ୟନ୍ତ ନକ୍ସଲମାନଙ୍କର ଉପଦ୍ରବ ଜାରି ରହିଛି। ଯେତେ ସମ୍ଭବ ଚେଷ୍ଟା କରାଗଲେ ମଧ୍ୟ ନକ୍ସଲବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରାଯାଇପାରି ନାହିଁ। ଆଉ ନକ୍ସଲବାଦ ବଢ଼ିବା ଦ୍ୱାରା ଅନେକ ରାଜ୍ୟରେ ବିକାଶ ମଧ୍ୟ ବାଧାପ୍ରାପ୍ତ ହେଇଛି। ବିଶେଷ କରିକି ଯେଉଁ ଅଞ୍ଚଳ ଗୁଡ଼ିକରେ ଜଙ୍ଗଲ ରହିଛି ବା ଘଞ୍ଚ ଜଙ୍ଗଲ ରହିଛି, ସେଠି ନକ୍ସଲମାନେ ସେମାନଙ୍କର ଆଡ୍ଡା ସ୍ଥାପନ କରିଛନ୍ତି। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବା ପାଇଁ ତାଙ୍କୁ ଜଙ୍ଗଲ ହିଁ ମାଧ୍ୟମ ପାଲଟିଛି। ଆଉ ସେଇ ଅଞ୍ଚଳରେ ଅଧିକ ଖଣିଜ ଦ୍ରବ୍ୟ ମଧ୍ୟ ମହଜୁଦ ହେଇକି ରହିଛି। ସେଇ ଖଣିଜ ଦ୍ରବ୍ୟର ଉତ୍ତୋଳନ ହୋଇପାରୁନାହିଁ, ସେଇ ଖଣିଜ ଦ୍ରବ୍ୟର ଲାଭ ସମ୍ପୃକ୍ତ ରାଜ୍ୟ ସରକାରମାନେ ପାଇପାରୁନାହାନ୍ତି ଏବଂ ସେଥିରେ ବାଧକ ସାଜିଛନ୍ତି ନକ୍ସଲମାନେ। ତେଣୁ ଗୋଟିଏ ପ୍ରକାରରେ କହିବାକୁ ଗଲେ ଯେ ବିଭିନ୍ନ ରାଜ୍ୟର ବିକାଶରେ ପ୍ରତିବନ୍ଧକ ସାଜିଛନ୍ତି ନକ୍ସଲ। ଆଉ ଏ ନକ୍ସଲଙ୍କ କବଳରୁ ବର୍ତ୍ତିବା ପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାର ଗୁଡ଼ିକ ପ୍ରୟାସ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇନାହାନ୍ତି। ଯେତେବେଳେ ଟପ୍ ନକ୍ସଲ ଲିଡର ହିଡମାର ମୃତ୍ୟୁ ଖବର ଗଣମାଧ୍ୟମକୁ ଆସିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। କିଭଳି ଭାବରେ ହିଡମାକୁ ଖୋଜିବାରେ ସକ୍ଷମ ହେଲେ ସୁରକ୍ଷାକର୍ମୀ, ତା ପାଖରେ କେମିତି ପହଞ୍ଚିଲେ ଏବଂ ସେ ମୃତ୍ୟୁବରଣ କରିଥିବା କଥା ସତ କି ନାହିଁ? ଏଇଥିପାଇଁ ଏ ପ୍ରକାର ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ତିଆରି ହେଲା, କାରଣ ହିଡମା ଥିଲା ଜଣେ ଦୁର୍ଦ୍ଧର୍ଷ ନକ୍ସଲ ନେତା। ହିଡମାର ଲମ୍ବା କ୍ୟାରିୟର ରହିଥିଲା ଏଇ ନକ୍ସଲ ମୁଭମେଣ୍ଟ ସହିତ। ତାକୁ କେହି ସହଜରେ ଦେଖିପାରୁନଥିଲେ, ଧରିବା ତ ଦୂରର କଥା ବା ପହଞ୍ଚିବା ତା ପାଖରେ ଅତ୍ୟନ୍ତ ଦୁରୂହ ବ୍ୟାପାର ଥିଲା। କିନ୍ତୁ ହିଡମାକୁ ଧରିବା ପାଇଁ ଏକ ଲମ୍ବା ଷ୍ଟ୍ରାଟେଜି ତିଆରି କରାଯାଇଥିଲା ସୁରକ୍ଷା ବଳ ଦ୍ୱାରା। ହିଡମା ବାବଦରେ ଯାହା ଅଧିକ କିଛି ତଥ୍ୟ ରହିଛି, ତା ବି ଟିକେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ହିଡମା ଏଭଳି ଏକ ନକ୍ସଲ ଲିଡର ଥିଲା, ଯିଏ ପାଖାପାଖି 26ଟି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲା, ଯେଉଁଥିରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଅନେକ ଯବାନ ମଧ୍ୟ ଶହୀଦ ହେଇଛନ୍ତି। ଆପଣଙ୍କର ଏକଥା ବି ମନେ ଥାଇପାରେ, 2010ରେ ଛତିଶଗଡ଼ରେ ଯେଉଁ ବଡ଼ ନରସଂହାରଟି ହେଇଥିଲା, ସେଥିରେ ମଧ୍ୟ ହିଡମା ସମ୍ପୃକ୍ତ ଥିବା କଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେଉଁଥିରେ 76 ଜଣ ସିଆର୍ପିଏଫ୍ ଯବାନଙ୍କ ସହିତ କଂଗ୍ରେସର ଅନେକ ନେତୃତ୍ୱ ମୃତ୍ୟୁବରଣ କରିଥିଲେ। ଇଏ ହେଉଛି ସେଇ ହିଡମା, ଯିଏ ଜଣେ ଟପ୍ ନକ୍ସଲ ଲିଡରର ମାନ୍ୟତା ପାଇଥିଲା। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏବଂ ଓଡ଼ିଶା ସୀମାରେ ମଧ୍ୟ ତାର ସକ୍ରିୟତା ବିଭିନ୍ନ ସମୟରେ ଖବରରେ ଆସିଛି। ହିଡମାକୁ ଧରିବା ପାଇଁ 1 କୋଟି ଟଙ୍କାର ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ହିଡମାକୁ ଧରିବାରେ ସମସ୍ତେ ଅସଫଳ ହେଇଥିଲେ। ସେଇ ଦୃଷ୍ଟିରୁ ହଠାତ୍ ହିଡମାକୁ ଧରିବା ପାଇଁ ଯେଉଁ ପ୍ଲାନ୍ କରାଯାଇଥିଲା, ଯେଉଁ ଷ୍ଟ୍ରାଟେଜି ବା ରଣନୀତି ତିଆରି କରାଯାଇଥିଲା ଏବଂ ହିଡମା ପାଖରେ ପହଞ୍ଚିବା ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା ସୁରକ୍ଷା ବଳକୁ। ତେବେ ଯାହା ବି ହେଉ, ସୁରକ୍ଷା ବଳ ପାଇଁ ସବୁଠୁ ବଡ଼ ସଫଳତା ହେଲା ହିଡମା ପାଖରେ ପହଞ୍ଚିବା ଏବଂ ହିଡମାର ମୃତ୍ୟୁବରଣ କରିବା ଖବର ଅନେକ ଲୋକଙ୍କୁ ଆଶ୍ୱସ୍ତି ବି କରିଥିବ, ଯେଉଁମାନେ କେବେ ଭାବିନଥିଲେ ଯେ ହିଡମା ଏତେ ସହଜରେ ଧରାପଡ଼ିବ ଏବଂ ହିଡମା ପାଖରେ ସୁରକ୍ଷା ବଳ ଏତେ ଶୀଘ୍ର ପହଞ୍ଚିଯିବ। ତେଣୁ ହିଡମା ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଯେଉଁଥିରେ ଆମ ସୁରକ୍ଷା ବଳ ସଫଳ ହେଇଛି, ତାପରେ ସାଧାରଣ ଭାବରେ ଲୋକଙ୍କ ମନରେ ଏବେ ଗୋଟେ ବିଶ୍ୱାସ ଜନ୍ମିଛି ଯେ ଯାହା ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଥିଲା, ଯେଉଁ ଲଢ଼େଇ ନକ୍ସଲଙ୍କ ବିରୋଧରେ ଆରମ୍ଭ କରାଯାଇଥିଲା ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ, ବୋଧହୁଏ ଏବେ ସେ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାକୁ ଯାଉଛି। ମୁଁ ଏ କଥାଟି କାହିଁକି କହିଲି, ଏକଥା ବି ଟିକେ ଆପଣଙ୍କୁ ମନେ ପକାଇଦେବି।
ଜୁନ୍ 2025ରେ ଗୋଟିଏ ବୈଠକ ହେଇଥିଲା ଛତିଶଗଡ଼ରେ, ଯେଉଁ ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ନକ୍ସଲ ଅଧ୍ୟୁଷିତ ବା ନକ୍ସଲ ପ୍ରଭାବିତ ଅଞ୍ଚଳର ସୁରକ୍ଷା ଅଧିକାରୀମାନେ। ସେଇଠି ଗୋଟିଏ ବଡ଼ ସଂକେତ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା ଯେ 2026 ମାର୍ଚ୍ଚ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁଭମେଣ୍ଟର ମୂଳୋତ୍ପାଟନ କରାଯିବ। ସେଇ ଦିନଠାରୁ ଏକଥା ସ୍ପଷ୍ଟ ହୋଇଯାଇଥିଲା ଯେ ଗୃହମନ୍ତ୍ରୀ ଯେତେବେଳେ ଏକଥା ସୂଚନା ଦେଉଛନ୍ତି, ଗୋଟିଏ ସମୟସୀମା ଧାର୍ଯ୍ୟ କରୁଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଆଉ କୋହଳ ରହିବ ନାହିଁ ନକ୍ସଲମାନଙ୍କ ବାବଦରେ, ବରଂ ଅଧିକ ଭାବରେ କଠୋର ହେବ ଏବଂ ଆକ୍ରମଣାତ୍ମକ ଭୂମିକା ନେବାକୁ ଯାଉଛନ୍ତି ଆମର ସୁରକ୍ଷା ବଳ। ଅମିତ ଶାହାଙ୍କର ଏ ପ୍ରକାର ସୂଚନା ପରେ ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇଥିବାର କଥା ମଧ୍ୟ ଚର୍ଚ୍ଚା ହେଲା ଗଣମାଧ୍ୟମରେ ଏବଂ ଯେଉଁ ରଣନୀତିର ସବୁଠୁ ବଡ଼ ଅଂଶ ବିଶେଷ ଥିଲା ହିଡ଼ମା ପାଖରେ ସୁରକ୍ଷା ବଳ ପହଞ୍ଚିବା ଏବଂ ହିଡ଼ମା ମୃତ୍ୟୁର ଖବର ପ୍ରମୁଖ ଗଣମାଧ୍ୟମରେ ଆସିବା। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ଭାରତର ଅନେକ ରାଜ୍ୟ ନକ୍ସଲଙ୍କ ଦ୍ୱାରା ପ୍ରଭାବିତ ହେଇକି ଅଛନ୍ତି, ତା ଭିତରେ ଓଡ଼ିଶା ମଧ୍ୟ ଗୋଟିଏ ରାଜ୍ୟ। ଓଡ଼ିଶାରେ ଆଜି ବି ନକ୍ସଲ ପ୍ରଭାବିତ ଅଞ୍ଚଳର ସଂଖ୍ୟା ଯଦିଓ ହ୍ରାସ ପାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ ଓଡ଼ିଶା ହେଇପାରି ନାହିଁ। ଆଜି ଦିନରେ ମଧ୍ୟ ଯାହା ସୂଚନା ରହିଛି ଯେ କଳାହାଣ୍ଡି, ନୂଆପଡ଼ା, ଗଜପତି, ବୌଦ୍ଧ, ରାୟଗଡ଼ା ଆଦି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ନକ୍ସଲ ପ୍ରଭାବରୁ ମୁକ୍ତ ନୁହେଁ ବୋଲି ଆମେ କହିପାରିବା ଏବଂ କନ୍ଧମାଳ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ଏବେ ବି ରହିଛି ନକ୍ସଲ ଆକ୍ଟିଭିଟି ଉପରେ। ଆଉ ଯେତେବେଳେ ହିଡ଼ମା କ୍ଷେତ୍ରରେ ଯେଉଁ ରଣନୀତିଟି ପ୍ରୟୋଗ କରାଗଲା, କେନ୍ଦ୍ର ସରକାର ଯେଉଁ ରଣନୀତି ଆଧାରରେ ହିଡ଼ମା ପାଖରେ ପହଞ୍ଚିବାକୁ ସକ୍ଷମ ହେଲେ, ତାଙ୍କୁ ସାଙ୍ଗରେ ନେବାକୁ ପଡ଼ିଥିଲା ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ରାଜ୍ୟର ସୁରକ୍ଷା ବଳକୁ। ଆଉ ଯଦି ଏକ ସ୍ପଷ୍ଟ ରଣନୀତିରେ ହିଡ଼ମା ପାଖରେ ପହଞ୍ଚିବା ସମ୍ଭବ ହୋଇପାରିଲା, ତାହେଲେ ଓଡ଼ିଶା କ୍ଷେତ୍ରରେ କାହିଁକି ନୁହେଁ? ଏବଂ ଏଭଳି ଏକ ବାର୍ତ୍ତା ଯେତେବେଳେ ଆସିଛି, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ରହିଛି, ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ ସଂକେତ ବି ଦେଇଛନ୍ତି, ସେତେବେଳେ ଓଡ଼ିଶା ସରକାରଙ୍କର ଭୂମିକା କ'ଣ ହେବା ଦରକାର, ତା ମଧ୍ୟ ଟିକେ ଚିନ୍ତା କରିବା ଦରକାର। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ନକ୍ସଲ ଅଧ୍ୟୁଷିତ ବା ନକ୍ସଲ ପ୍ରଭାବିତ ଜିଲ୍ଲା ଭାବରେ ପରିଗଣିତ ହେଉଛି, ସେଇ ଜିଲ୍ଲାରେ ସ୍ୱତନ୍ତ୍ର ରଣନୀତି ଓଡ଼ିଶା ସରକାର ପ୍ରସ୍ତୁତ କରିବାକୁ ଯାଉଛନ୍ତି କି? ଯଦିଓ ସୂଚନା ମିଳିଛି ଓଡ଼ିଶା ପୋଲିସ ତରଫରୁ ଯେ ଖୁବ୍ ଶୀଘ୍ର ଓଡ଼ିଶା ସ୍ୱତନ୍ତ୍ର ରଣନୀତି ନେଇ ସମ୍ପୂର୍ଣ୍ଣ ଭାବରେ ଯେଉଁ ନକ୍ସଲ ମୁକ୍ତ ଟାର୍ଗେଟ ରହିଛି କେନ୍ଦ୍ର ସରକାରଙ୍କର, ତାକୁ ପୂରଣ କରିବାକୁ ଅଗ୍ରସର ହେଉଛି ବୋଲି। ଏକଥା ବି ସମସ୍ତଙ୍କୁ ଭଲ ଭାବରେ ଜଣାଅଛି ଯେ ଓଡ଼ିଶାର ଅନେକ ଅଞ୍ଚଳ ଏବେ ବି ପଛୁଆ ରହିଛି ଏଇ ନକ୍ସଲ ଉପଦ୍ରୁତ ଅଞ୍ଚଳ ଥିବା ଯୋଗୁଁ। ପୂର୍ବ ସରକାର ସମୟରେ ନକ୍ସଲବାଦ ବିରୋଧରେ ଯଦିଓ ଅଭିଯାନ ଆରମ୍ଭ କରାଯାଇଥିଲା, କିନ୍ତୁ ତାହା ସେତେଟା ସଫଳ ହୋଇପାରିନଥିଲା। ନକ୍ସଲଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଇପାରିନଥିଲା। ଆଉ ଯେତେବେଳେ କେନ୍ଦ୍ର ସରକାର ସ୍ୱତନ୍ତ୍ର ରଣନୀତି ତିଆରି କରିଛନ୍ତି, କେନ୍ଦ୍ରର ଗୃହମନ୍ତ୍ରୀ କହୁଛନ୍ତି 2026 ମାର୍ଚ୍ଚ ଶେଷ ସୁଦ୍ଧା ନକ୍ସଲବାଦର ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଏଥିରେ ଦ୍ୱିପାଦ ଆଗକୁ ଯିବାର ଆବଶ୍ୟକତା ରହିଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଯେଉଁ ଅଞ୍ଚଳଗୁଡ଼ିକ ଆଜି ବି ଓଡ଼ିଶାରେ ପଛୁଆ ରହିଛି, ଯେଉଁଗୁଡ଼ିକ ଖଣି ଖାଦାନ ଅଞ୍ଚଳ ରହିଛି, ଯେଉଁଠି ଖଣି ଖାଦାନର ବିକାଶ ହୋଇପାରି ନାହିଁ ଏବଂ ପର୍ଯ୍ୟଟନର ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ବିକାଶ ଠାରୁ ବହୁ ଦୂରରେ ସେ ଅଞ୍ଚଳଗୁଡ଼ିକ ରହିଛି, ତା ଉପରେ ଓଡ଼ିଶା ସରକାରଙ୍କର ପ୍ରାଥମିକତା ରହିବା ଉଚିତ କି ନୁହେଁ? ପରିଶେଷରେ ଯଦି ନକ୍ସଲକୁ ନେଇକି ଯେଉଁ ସ୍ୱତନ୍ତ୍ର ରଣନୀତି କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି, ତାକୁ ଟିକେ ଭଲ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ସାଙ୍ଗରେ ନେଇକି ଯେଉଁ ପ୍ରକାର ଭାବରେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଯାହାକୁ ନେଇକି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି 2026 ମାର୍ଚ୍ଚ ଶେଷ ସୁଦ୍ଧା ନକ୍ସଲବାଦର ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ, ସେତେବେଳେ ଓଡ଼ିଶା ସରକାରଙ୍କର ଧ୍ୟେୟ କ'ଣ ହେବା ଉଚିତ? ଓଡ଼ିଶା ସରକାର ଅନ୍ୟ ରାଜ୍ୟଙ୍କ ଭଳି ଆଭିମୁଖ୍ୟ କଠୋର କରିବା ଉଚିତ ନା ନୁହେଁ? ଏବଂ ସମ୍ପୂର୍ଣ୍ଣ ଭାବରେ ନକ୍ସଲବାଦକୁ ବିଲୋପ କରିବା ପାଇଁ ରାଜ୍ୟ ସରକାରଙ୍କର ସ୍ପେସିଫିକ୍ ବ୍ଲୁ ପ୍ରିଣ୍ଟ ସାମ୍ନାକୁ ଆସିବା ଉଚିତ ନା ନୁହେଁ? କେବଳ ନକ୍ସଲବାଦ ବିଲୋପରେ ଓଡ଼ିଶାର ବିକାଶ ସମ୍ପୂର୍ଣ୍ଣ ଭାବରେ ହୋଇପାରିବ କି? ଯଦି ଏକଥାକୁ ରାଜ୍ୟ ସରକାର ବା ଓଡ଼ିଶା ସରକାର ଭଲ ଭାବେ ବୁଝିଥାନ୍ତି, ତାହେଲେ ଆଗାମୀ ସମୟରେ, ଅର୍ଥାତ୍ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ନକ୍ସଲବାଦ ପରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିକି ଏକ ପୂର୍ଣ୍ଣାଙ୍ଗ ବିକାଶ କ୍ଷେତ୍ରରେ ସରକାରଙ୍କର ଆଭିମୁଖ୍ୟ କ'ଣ ହେବା ଉଚିତ, ତାହା ସ୍ପଷ୍ଟ ହେବା ଜରୁରୀ କି ନୁହେଁ, ତା ବି ଟିକେ ଆପଣମାନେ ଚିନ୍ତା କରନ୍ତୁ।
ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।